ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
କୁମ୍ଭ ରାଶି 2023ଟି ଆପଣଙ୍କର କିପରି ରହିବ, କ'ଣ ରହିଛି 2023ରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ଏବଂ ଗ୍ରହ ଗୋଚର ଅନୁସାରେ କ'ଣ ଫଳ ପ୍ରଦାନ କରିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ହସ ଖୁସିରେ ରୁହନ୍ତୁ, ଏକତ୍ରିତ ହେଇ ରୁହନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ଏହି ଭିଡ଼ିଓରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ ସବୁ କିପରି ରହିବ ତାହା ଜାଣିବା ଆସନ୍ତୁ। ଦେଖନ୍ତୁ, କୁମ୍ଭ ରାଶିରେ ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏହା କୁମ୍ଭ ରାଶିର 2023ର ବାର୍ଷିକ ରାଶିଫଳ ଅଟେ। ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଶନିଦେବ ଆପଣଙ୍କର 12ତମ ଘରେ ରହିବେ ଏବଂ ଶୁକ୍ରଙ୍କ ସହ ରହିବେ। କିନ୍ତୁ 17 ଜାନୁଆରୀକୁ ମକର ରାଶିରୁ ବାହାରି ଶନିଦେବ ଆପଣଙ୍କର ଲଗ୍ନରେ ବିରାଜମାନ ହେବେ। ଦ୍ୱିତୀୟ ଘରେ ଗୁରୁ ରହିଛନ୍ତି, କିନ୍ତୁ 21 ଏପ୍ରିଲ ପରେ ଗୁରୁ ତୃତୀୟ ଘରକୁ ପଳାଇ ଆସିବେ। ମଙ୍ଗଳ ତୃତୀୟ ଘରେ ରହିଛନ୍ତି। ନବମ ଘରେ ରହିଛନ୍ତି କେତୁ। 11ତମ ଘରେ ରହିବେ ସୂର୍ଯ୍ୟ ବୁଧ। ଦେଖନ୍ତୁ, 17 ଜାନୁଆରୀ ଯେବେ ଆରମ୍ଭ ହେଇଯିବ 2023ରେ, ତ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନଟା ଆରମ୍ଭ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଶନି ସାଢ଼େ ସାତିଟା ଆରମ୍ଭ ହେଇଯିବ କହିକିନା ଟେନସନ୍ ହୁଅନ୍ତୁ ନାହିଁ, କାରଣ କେତେଟା ଲାଭ ମଧ୍ୟ ରହିଛି। ଆପଣଙ୍କର ରାଶିର ମାଲିକ ନିଜ ଘରେ ଅର୍ଥାତ୍ ଲଗ୍ନରେ ବିରାଜମାନ ହେବେ, ତ ବହୁତ କିଛି ଲାଭ ମଧ୍ୟ ରହିଛି। ଏବଂ ଯାହା ବି ଆପଣଙ୍କର ଶରୀର ଜନିତ ସମସ୍ୟା ଥିଲା ସ୍ୱାସ୍ଥ୍ୟକୁ ନେଇ, ସେହି ସମସ୍ୟାଟା ଆପଣଙ୍କର ଦୂର ହେବ ଯେବେ ଦ୍ୱିତୀୟ ସୋପାନଟା ଆରମ୍ଭ ହେବ। କୁମ୍ଭ ରାଶିରେ ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶନିଦେବ ଏବଂ ଆପଣ ଶିବ ଭଗବାନଙ୍କର ଯେତେ ଉପାସନା କରିବେ, ଭଗବାନ ଭୋଲେନାଥଙ୍କୁ ଯେତେ ସ୍ମରଣ କରିବେ, ତାଙ୍କ ମନ୍ତ୍ର ଯେତେ ଜପିବେ, ଆପଣଙ୍କ ପାଇଁ ଭଲ। ଏବଂ କୁମ୍ଭ ରାଶି ବାଲେ ଆପଣଙ୍କ ପାଇଁ ଶୁଭ ଧାତୁ ହେଉଛି ରୂପା ଏବଂ ସୁନା। ଏବଂ ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ବୁଧବାର, ଶୁକ୍ରବାର ଏବଂ ଶନିବାର। ଏହି ଦିନ ଗୁଡ଼ାକରେ ଯଦି ଆପଣ କିଛି ଶୁଭ କାମ କରିବେ କିମ୍ବା ଏହି ଦିନର ବ୍ରତ ଯଦି ରଖିବେ, ତ ଆପଣଙ୍କ ପାଇଁ ଶୁଭଦାୟକ ରହିବ। କେଉଁ ରତ୍ନ ଧାରଣ କରିବା ଆପଣଙ୍କ ପାଇଁ ଶୁଭ ନା ନୀଲମ, ହୀରା ଏବଂ ପନ୍ନା। ଏହି ତିନୋଟି ରତ୍ନ ଭିତରୁ ଯେକୌଣସି ଗୋଟେ ରତ୍ନ ଆପଣ ଧାରଣ କରିବା ଆପଣଙ୍କ ପାଇଁ ଶୁଭ ରହିବ। ଦେଖନ୍ତୁ, କୁମ୍ଭ ରାଶି ହେଉଛି ଏକ ବାୟୁତତ୍ତ୍ୱ ରାଶି। ତ ଦେଖନ୍ତୁ, କୁମ୍ଭ ରାଶି ବାଲେ ଯେବେ 2023ରେ ଆପଣଙ୍କ ଦ୍ୱିତୀୟ ସୋପାନ ଆରମ୍ଭ ହେଇଯିବ, ତ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଆପଣଙ୍କ ଲାଇଫରେ। ଆପଣଙ୍କର କ୍ୟାରିୟର ତ ବନିବ, ଚାକିରି ମିଳିବ ଏବଂ ଶନି ସାଢ଼େ ସାତିରେ ଯେଉଁ ପ୍ରଥମ ସୋପାନରେ ଆପଣଙ୍କର ବହୁତ ସାରା ଟଙ୍କା ପଇସା ଖର୍ଚ୍ଚ ହେଉଥିଲା, ହସ୍ପିଟାଲର ଚକ୍କର ଆପଣ କାଟିବାକୁ ପଡ଼ୁଥିଲା, ସେସବୁ ସମସ୍ୟାଟା 2023ରେ ଟିକେ କମିବାକୁ ଲାଗିବ। ସପ୍ତମ ଘରେ ଦୃଷ୍ଟି ପକାଇବେ ତ ବିବାହ ଠିକ୍ ହେଇପାରେ ଆପଣଙ୍କର। ଶନିଦେବ ଯେବେ ଆପଣଙ୍କ ଲଗ୍ନରେ ବିରାଜମାନ ହେବେ, ସପ୍ତମ ଘରେ ଦୃଷ୍ଟି ପଡ଼ିବ। ଯେଉଁମାନଙ୍କର ବିବାହ ହେଇନାହିଁ କୁମ୍ଭ ରାଶି ବୋଲେ 2023ରେ ନିହାତି ବିବାହ ହେଇଯିବ। ଏବଂ ସପ୍ତମ 11ତମ ଘରେ ମଧ୍ୟ ଦୃଷ୍ଟି ପଡ଼ିବ। ସେହି ସମୟରେ କିଛି ମହଙ୍ଗା ଜିନିଷ ମଧ୍ୟ ଆପଣ କିଣିବେ। ଦେଖନ୍ତୁ, ଶନିଙ୍କର ପ୍ରତୀକ ହେଉଛି ଲୁହା, ଇଲେକ୍ଟ୍ରୋନିକ୍ସ ଜିନିଷ। ତ ନିହାତି ଆପଣଙ୍କର ରାଶିର ମାଲିକ ଲଗ୍ନରେ ରହିବା ମାନେ 2023ରେ କିଛି ମହଙ୍ଗା ଜିନିଷ କିଣିବେ, ଗାଡ଼ି କିଣିବେ, ନଚେତ୍ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ନିଜ ଘରକୁ କିଣିବେ, ଯେଉଁଟାକି ଆପଣଙ୍କ ପାଇଁ ଟିକେ ମହଙ୍ଗା ମଧ୍ୟ ପଡ଼ିପାରେ। ସେମିତି ମହଙ୍ଗା ଜିନିଷ ଆପଣ କିଣିବେ। ରାହୁ 30 ଅକ୍ଟୋବରକୁ ଦ୍ୱିତୀୟ ଘରେ ଗୋଚର କରିବେ। କାହା ସହିତ ମଧ୍ୟ ଆପଣଙ୍କର କଳି ଝଗଡ଼ା ଦେଖା ଦେଇପାରେ ଫ୍ୟାମିଲି ଭିତରେ ହିଁ। 30 ଅକ୍ଟୋବର ପରେ ଏତେ କିଛି ଭଲ ନାହିଁ। ସେହି ସମୟରେ ହିଁ ଟିକେ ନିଜକୁ ଜାଗୃତ ହେଇ ରଖିବା ଉଚିତ। ଯେମିତି ହେଲେ ବି ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, ନିଜ ଫ୍ୟାମିଲି ଭିତରେ ହୁଅନ୍ତୁ, ବର୍ଷ ସାରା ସବୁକିଛି ଠିକ୍ ଅଛି, କିନ୍ତୁ ରାହୁ 30 ଅକ୍ଟୋବରକୁ ଯେବେ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଦ୍ୱିତୀୟ ଘରକୁ ଗୋଚର କରିବେ। ତ ଦ୍ୱିତୀୟ ଘର ଫ୍ୟାମିଲି ସହିତ ମଧ୍ୟ ଯୋଡ଼ିଥାଏ। ତ ସେହି ସମୟରେ ହିଁ ଟିକେ ନିଜକୁ ଜାଗୃତ ହେଇ ରଖିବା ଉଚିତ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି, ବିଦ୍ୟାରେ ଆଗେଇବେ, କାରଣ ଗୁରୁ 21 ତାରିଖ ପରେ, ଏପ୍ରିଲ 21 ତାରିଖ ପରେ ଯେବେ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର ତୃତୀୟ ଘରକୁ ଗୋଚର କରିବେ। ମାନେ ଆପଣଙ୍କର ଇଣ୍ଟରେଷ୍ଟ ତ ବଢ଼ିବ, ବିଦ୍ୟା ପ୍ରତି ସାହସ ମଧ୍ୟ ବଢ଼ିବ, କିନ୍ତୁ ମନ ମଧ୍ୟ ବିଚଳିତ ହେଇପାରେ କେତେଟା କ୍ଷେତ୍ରରେ। ତ ନିଜକୁ ଟିକେ ଜାଗୃତ ହେଇ ରଖିବା ଉଚିତ। ଏବଂ ଲଗ୍ନର ମାଲିକ ଲଗ୍ନରେ ରହିବା ବହୁତ ଶୁଭତା ରହିଛି, କିନ୍ତୁ ଯେହେତୁ ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ଆରମ୍ଭ ହେବ, ତ ବାଣୀ ଉପରେ ଟିକେ ପ୍ରଭାବଟା ପଡ଼ିବ। ଏବଂ ଦେଖନ୍ତୁ, ଡିସେମ୍ବର 2023ରେ ଶୁକ୍ର ଭାଗ୍ୟସ୍ଥାନରେ ଗୋଚର କରିବେ ଆପଣଙ୍କର, ତ ବହୁତ ହିଁ ବଢ଼ିଆ ରହିଛି। କୁମ୍ଭ ରାଶି ହେଲେ ଇଆଡ଼େ ଲଗ୍ନରେ ଆପଣଙ୍କ ରାଶିର ମାଲିକ, ଭାଗ୍ୟସ୍ଥାନରେ ଶୁକ୍ରଦେବ ରହିଛନ୍ତି। ମାନେ 2023ଟା ସିଧାସଳଖ ଭାବରେ କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କିନ୍ତୁ କଳି ଝଗଡ଼ା ତ ରହିବ, ଆର୍ଗୁମେଣ୍ଟ, କେଚେର ମେଚେର ଏସବୁ ଗୋଟେ ଆଡ଼େ ଚାଲୁଥିଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ଅନିଷ୍ଟ ଦେଖାଯିବ ନାହିଁ। ଟିକେ ମାନେ ଭାଗ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖାଯିବ। ଯେମିତିକି ଆପଣ ପ୍ରଥମ ସୋପାନରେ ବହୁତ କିଛି ସହି ଆସିଛନ୍ତି, ଟେନସନ୍, ରିସ୍ତା ବିଗିଡ଼ି ଯାଇଥିଲା, ଲୋକେ ଆପଣଙ୍କ କଥା ମାନୁନଥିଲେ, ପ୍ରାୟ ଅଧିକା ହସ୍ପିଟାଲ ଚକ୍କର ଯେଉଁ କାଟିବାକୁ ପଡ଼ୁଥିଲା, ବିନା ମତଲବରେ ଧାନ ଧପଡ଼ କରିବାକୁ ପଡ଼ୁଥିଲା, ଏହି 2023ରେ ସେଗୁଡ଼ାକ କିଛି ଦେଖାଯିବ ନାହିଁ। କିନ୍ତୁ ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ। ଆପଣଙ୍କର ଭାଗ୍ୟଟା ସାଥ ଦେବ, ଆପଣଙ୍କ ଭାଗ୍ୟଟା ମଧ୍ୟ ଚମକିବାକୁ ଲାଗିବ। କିନ୍ତୁ ଅଧିକରୁ ଅଧିକା ଲାଭ ଆପଣ ଏପ୍ରିଲ ମାସ ପରେ ହିଁ ଦେଖିବାକୁ ପାଇବେ, ଏପ୍ରିଲ ମାସ ପରେ ଏବଂ ଅକ୍ଟୋବର 30 ଆଗରୁ। କାରଣ ଅକ୍ଟୋବର 30 ପରେ ଯେବେ ରାହୁ ରାଶି ପରିବର୍ତ୍ତନ କରିଯିବେ, ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ, ତ ଏତେ କିଛି ଭଲ ନାହିଁ ଅକ୍ଟୋବର ମାସ ପରେ। ତ ଦେଖନ୍ତୁ, ଲଭ୍ ଲାଇଫରେ ଯେଉଁମାନେ ଅଛନ୍ତି, ପ୍ରେମ ରହିବ, ସ୍ନେହ ରହିବ, ଅଣ୍ଡରଷ୍ଟାଣ୍ଡିଂ ରହିବ। କିନ୍ତୁ ଆଉ ଥରେ ମୁଁ କହୁଛି, 30 ଅକ୍ଟୋବର ପରେ ଆପଣଙ୍କର ରିସ୍ତା କାହା ସହିତ ମଧ୍ୟ ଏତେ କିଛି ଭଲ ରହିବ ନାହିଁ। ସେହି ସମୟରେ ହିଁ ନିଜ ବାଣୀ ଉପରେ କଠୋର ପ୍ରଭାବ ପଡ଼ିଥାଏ। ତ ରାହୁ ରହିଛନ୍ତି ମାନେ ଦେଖନ୍ତୁ, କଳି ଝଗଡ଼ା ସୃଷ୍ଟି କରାଇବେ, ଆପଣଙ୍କ ମନରେ ନାନା ପ୍ରକାର ସନ୍ଦେହ ଉପୁଜିବ, ମାନେ ଆପଣଙ୍କୁ ଲାଗିବ ବିରକ୍ତି ଲାଗୁଛି, କାହା ସହିତ ମୁଁ କ'ଣ କହିବି, କାହାକୁ ଗାଳି କରିବି, ଏମିତି ଗୋଟେ ଆପଣଙ୍କ ମନରେ ନେଗେଟିଭ୍ ଥଟ୍ସ ମଧ୍ୟ ଆସିପାରେ। ତ ଦେଖନ୍ତୁ, ସେଇ ସମୟରେ ନିଜକୁ ଟିକେ ଜାଗୃତ ହୋଇ ରଖିବା ଉଚିତ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ତ ଭଲ ରହିଛି ଏହି 2023ରେ, ଭଲ ଫସଲ, ଭଲ ଚାଷ ଦେଖିବାକୁ ପାଇବେ। ଯେଉଁମାନେ ଟ୍ରାନ୍ସପୋର୍ଟ କାମ କରୁଛନ୍ତି, ଫ୍ୟାକ୍ଟ୍ରି ରଖିଛନ୍ତି, ଇଲେକ୍ଟ୍ରୋନିକ୍ସ ଦୋକାନ ରଖିଛନ୍ତି, କସ୍ମେଟିକ୍ ଦୋକାନ ରଖିଛନ୍ତି, ହୋଟେଲ ରଖିଛନ୍ତି, ଲୁହା ବିଜନେସ୍ କରୁଛନ୍ତି, ଚମଡ଼ା ବିଜନେସ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଭଲ। ଏବଂ ଯେଉଁମାନେ ପେଟ୍ରୋଲ କ୍ଷେତ୍ରରେ ମଧ୍ୟ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 2023ଟା ବହୁତ ବଢ଼ିଆ ରହିଛି। ଏବଂ ଦେଖନ୍ତୁ ବିଦ୍ୟାର୍ଥୀମାନେ, ଆପଣ ଯଦି କିଛି ନୂଆ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ଏପ୍ରିଲ 21 ପରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କାରଣ ସେହି ସମୟରେ ହିଁ ଆପଣଙ୍କର ଭାଗ୍ୟଟା ସାଥ ଦେବାକୁ ଲାଗିବ ଏବଂ ଶୁକ୍ରଦେବ ଆପଣଙ୍କର ଭାଗ୍ୟସ୍ଥାନରେ ରହିଛନ୍ତି। କ୍ୟାରିୟର ମାମଲାରେ ତ ନିହାତି ଆପଣଙ୍କର ଭାଗ୍ୟଟା ସାଥ ଦେବ। ଚାକିରି ଯଦି ଖୋଜୁଛନ୍ତି, ତ ନିହାତି ଚେଷ୍ଟା କରନ୍ତୁ। ଚାକିରି ତ ଏମିତି ବି ମିଳିନଥାଏ ସହଜରେ ବିନା ଚେଷ୍ଟାରେ, ତେଣୁ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା। ତ କ'ଣ କରିବେ କୁମ୍ଭ ରାଶି ବୋଲି କି 2023ଟା ହିଁ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବହୁତ ବଢ଼ିଆରେ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ କୁମ୍ଭ ରାଶି ବାଲେ, ପ୍ରଥମେ ତ ଆପଣଙ୍କୁ ବହୁତ ଜଣଙ୍କ ସାଙ୍ଗେ ମିଳାମିଶା କରିବା ବହୁତ ପସନ୍ଦ, ଫ୍ରେଣ୍ଡସିପ୍ କରିବା ବହୁତ ପସନ୍ଦ ଥାଏ, ଆପଣ କରି ମଧ୍ୟ ଥାନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତ ଆପଣ ଯାହାକୁ ବି ଭଲ କହିଲେ ସେ ମନ୍ଦ ହିଁ ବୁଝିବ। ଆପଣଙ୍କ ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କର କ୍ୟାରିୟର ବନେଇବାଟା ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ଆଗେଇବେ।
ତ ନିଜ କାମ ଉପରେ ହିଁ ଆପଣ ଅଧିକରୁ ଅଧିକ ଫୋକସ୍ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ହିଁ ଭଲ। ଯଦି ଆପଣ ଅଧିକାରୁ ଅଧିକା ଅନ୍ୟ ଜଣଙ୍କୁ ସମୟ ଦେବେ, ତ ନିଜର ରେସପେକ୍ଟ ହରାଇଲା ସାଙ୍ଗେ ସମାନ ହୋଇଥାଏ। କଥାଟା କ'ଣ ଭଲସେ ବୁଝନ୍ତୁ, ଏହା ଆପଣଙ୍କ ପାଇଁ ହିଁ ଭଲ। ଏବଂ ଶନିଦେବଙ୍କୁ ପ୍ରସନ୍ନ କରି ରଖନ୍ତୁ ଏବଂ ଏହି ଯେଉଁ 2023ରେ ବର୍ଷ ଭିତରେ ଯେମିତି ହେଲେ ବି ଶନି ମେଳା ଥରୁଟି ହେଲେ କରନ୍ତୁ, ଆପଣଙ୍କ ପାଇଁ ଭଲ। ଶନି ମେଳା କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଘରେ ଯେଉଁ ଅଶାନ୍ତି ଲାଗି ରହୁଛି, ନିଜ ଫ୍ୟାମିଲି ଭିତରେ ହିଁ ଲୋକେ ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କ କଥାକୁ ଇଗ୍ନୋର କରୁଛନ୍ତି, ଆପଣଙ୍କ ସାଙ୍ଗେ ମିଶୁ ବି ନାହାନ୍ତି, କେତେ ଦିନ ହେବ କଥା ମଧ୍ୟ ଲାଗୁନାହାନ୍ତି, ସେଇ ସମସ୍ୟାଟା ଦୂର ହେବ। କାରଣ ଶନି ସାଢ଼େ ସାତି ଚାଲିଛି ଆପଣଙ୍କ ରାଶିରେ। ତ ଏସବୁ ଟିକେ ଟିକେ ଅସୁବିଧାର ତ ସାମ୍ନା ଆପଣଙ୍କୁ ନିହାତି କରିବାକୁ ପଡ଼ିବ 2023ରେ। ବାକି ସବୁ ତ ଆପଣଙ୍କର ଭଲ ରହିଛି, କ୍ୟାରିୟର ବନିବ, ବିଦ୍ୟାର୍ଥୀମାନେ ବହୁତ ଆଗେଇବେ, ଲଭ୍ ରିଲେସନସିପ୍ଟା ଭଲ ରହିଛି 21 ଏପ୍ରିଲ ପରେ। ଏବଂ ଘରକୁ କିଛି ମହଙ୍ଗା ଜିନିଷ କିଣିବେ, ଘର ନିର୍ମାଣ କାମ ମଧ୍ୟ ଆପଣଙ୍କର ଆରମ୍ଭ ହେଇପାରେ। ତ ଶନିଦେବଙ୍କର ବୀଜ ମନ୍ତ୍ର ଏଠି ସ୍କ୍ରିନରେ ମୁଁ ଲେଖୁଛି, ନୋଟ୍ କରନ୍ତୁ ଏବଂ କହୁଛି ମଧ୍ୟ ଶୁଣନ୍ତୁ। ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଆପଣ ସବୁଦିନ ସବୁଦିନ ସନ୍ଧ୍ୟା ସମୟରେ 108 ଥର ଲେଖା ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ଏହା ଜପ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଭାଗ୍ୟ ତ ସାଥ ଦେବ, ଆହୁରି ସାଥ ଦେବାକୁ ଲାଗିବ ଏବଂ ଯିବା ଜାଗାରେ ଆପଣଙ୍କର କାମ ନିହାତି ବନିବ। ଏବଂ ସୋମବାର ବ୍ରତ ନିହାତି ରଖନ୍ତୁ, ଆପଣଙ୍କ ପାଇଁ ଭଲ। ଆପଣ ଯଦି ଚାହିଁବେ 16 ସୋମବାର ବ୍ରତ ରଖିବାକୁ ତ ରଖି ମଧ୍ୟ ପାରନ୍ତି 16 ସୋମବାର। ନଚେତ୍ ଏମିତି ବି ପ୍ରାୟ କେତେଜଣ ଥାଆନ୍ତି 12 ମାସେ ସୋମବାର ମଧ୍ୟ ରଖିଥାନ୍ତି ପ୍ରତ୍ୟେକ ସୋମବାର। ତ ଯେମିତି ହେଲେ ବି ରଖିବେ, ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ରଖନ୍ତୁ। କିନ୍ତୁ ସୋମବାର ହେଲେ ଆଇଁଷ ଟୋଟାଲି ଖାଆନ୍ତୁ ନାହିଁ, ଅଦା ରସୁଣ ପିଆଜ ଟୋଟାଲି କିଛି ଖାଆନ୍ତୁ ନାହିଁ। ଏବଂ ସୋମବାର ବ୍ରତ ରଖିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଲାଇଫରେ ଯେଉଁ ଷ୍ଟ୍ରଗଲ୍ ଯେଉଁ କରିଆସୁଛନ୍ତି ସେସବୁ ସମସ୍ୟା ତ ଦୂର ହେବ ଏବଂ ଆପଣଙ୍କ ମନ ଶାନ୍ତ ରହିବ। ଆପଣଙ୍କ ମନ ଶାନ୍ତ ରହିଲେ ହିଁ ଆପଣ ଭଲ କ'ଣ ମନ୍ଦ କ'ଣ ଆପଣ ସେଇ ସମୟରେ ହିଁ ଜାଣିପାରନ୍ତି। ଦେଖନ୍ତୁ, ଆଉ ଗୋଟେ କଥା ଜାଣି ରଖନ୍ତୁ, କୁମ୍ଭ ରାଶି ବାଲେ ନିଜ କାମ ଉପରେ ତ ନିଜେ ଫୋକସ୍ ଦେବେ ଏବଂ ଟଙ୍କା ପଇସା ମାମଲାରେ ମଧ୍ୟ ଟିକେ ଏ ସମୟରେ ଟିକେ ଜାଗୃତ ହୋଇ ରହିବା ଉଚିତ। କାରଣ ଟଙ୍କା ପଇସା ଯଦି ଆପଣ କାହାକୁ ଦେବେ ତ ଫସି ମଧ୍ୟ ଯାଇପାରନ୍ତି। ଏବଂ ଶନି ସାଢ଼େ ସାତି ଚାଲୁଥିଲା ସମୟରେ ବ୍ୟକ୍ତି ଯେତେ ମାନେ ଶାନ୍ତ ରହିବେ, ଯେତେ କମ୍ କଥା ହେବେ, ଯେତେ ପଜିଟିଭ୍ ହେଇକି ରହିବେ, ସେତେ ଭଲ ହୋଇଥାଏ। ତ ଯଦି କୁମ୍ଭ ରାଶି ବେଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କ ପାଖରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।